ତ ବାଂଲାଦେଶ ପରାଜୟ ବରଣ କରିଛି ଏବଂ ବାଂଲାଦେଶ ଅଲ୍ ଆଉଟ୍ ହୋଇଯାଇଛି ଏବଂ ବିଶ୍ୱକପ୍ର ସେମିଫାଇନାଲରେ ଭାରତ ନିଜର ସ୍ଥାନ ପକ୍କା କରିନେଇଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି ଯେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ପ୍ରଥମ ଦଳ ଭାବରେ ସେମିଫାଇନାଲରେ ଭାରତ ପ୍ରବେଶ କରୁଛି ଏବଂ ଖାସ କରି ଏଜବାଷ୍ଟନ ଗ୍ରାଉଣ୍ଡରେ ଯେଉଁଭଳି ଭାବରେ ଆଜି କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ଭାରତ ଏବଂ ବାଂଲାଦେଶ ମଧ୍ୟରେ, ଶେଷରେ ଭାରତ ବାଂଲାଦେଶକୁ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିଛି। 28 ରନ୍ରେ ବାଂଲାଦେଶକୁ ପରାଜିତ କରିଛି ଏବଂ ଦମଦାର ବୋଲିଂ ଏବଂ ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ବାଂଲାଦେଶକୁ 28 ରନ୍ରେ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିସାରିଛି। ଅର୍ଥାତ୍ ସେମିଫାଇନାଲରେ ଭାରତ ପ୍ରବେଶ କରିସାରିଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଆଜି ଦିନର ସବୁଠାରୁ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ବା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଟିମ୍ ଇଣ୍ଡିଆ ବାଂଲାଦେଶକୁ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିଛି। ତ ଏଜବାଷ୍ଟନ ଗ୍ରାଉଣ୍ଡରେ ଭାରତର ସୁପର ଶୋ, ଅର୍ଥାତ୍ ରୋହିତ ଶର୍ମାଙ୍କ ଦମଦାର ଶତକ, କେଏଲ୍ ରାହୁଲଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ ଏବଂ ଖାସ କରି ଭାରତୀୟ ବୋଲରଙ୍କ ମାପଚୁପି ବୋଲିଂ ଯୋଗୁଁ ଆଜି ଏଜବାଷ୍ଟନ ଗ୍ରାଉଣ୍ଡରେ ଭାରତ ବାଂଲାଦେଶକୁ 28 ରନ୍ରେ ପରାଜିତ କରି ସେମିଫାଇନାଲରେ ଭାରତ ପ୍ରବେଶ କରିସାରିଛି।